ବ୍ରହ୍ମପୁର ବିଧାୟକ ଓ କମିଶନରଙ୍କ ବିଭିନ୍ନ ୱାର୍ଡ ପରିଦର୍ଶନ ସହ ବିକାଶମୂଳକ କାର୍ଯ୍ୟକୁ ଗୁରୁତ୍ୱ। ଶୁକ୍ରବାର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମିଳିତ ଭାବେ ସହରର ବିଭିନ୍ନ ୱାର୍ଡ ସ୍ତରରେ ଭ୍ରମଣ କରି ଡ୍ରେନେଜ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ବିଭିନ୍ନ ୱାର୍ଡରେ ଥିବା ଡ୍ରେନ୍ରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ସହରର କିଛି ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏହାକୁ ଆଖି ଆଗରେ ରଖି ବିଧାୟକ ବିକ୍ରମ ପଣ୍ଡା ଓ ବିଏମ୍ସି କମିଶନର ବର୍ଷା ଦିନ ପୂର୍ବରୁ ବ୍ରହ୍ମପୁର ସହର ଯେଭଳି ଭାବେ ଜଳବନ୍ଦୀରୁ ମୁକ୍ତ ରହିବ ତାହାର ତଦାରଖ କରିଛନ୍ତି। ଏଥିନିମନ୍ତେ ଶ୍ରୀରାମନଗର, ଧାନମେରା ସାହି, ଗେଟ୍ ବଜାର ଛକ, ଲୋଚାପଡ଼ା ରେଡ଼ିଓ ଷ୍ଟେସନ ଛକ ଓ ସହରର ବିଭିନ୍ନ ସ୍ଥାନକୁ ଯାଇ ନାଳ, ପରିବେଶ ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ଏହାର ସମାଧାନ ନିମନ୍ତେ ନିଗମ ଦ୍ୱାରା ତୁରନ୍ତ ଉଚିତ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ବିଏମ୍ସି କମିଶନର। ଏହି ଅବସରରେ ଡେପୁଟି କମିଶନର ରାମଞ୍ଚଳ ଖମାରୀ, ବରିଷ୍ଠ କର୍ମୀ ତୁମ୍ବନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।